କାଳିଜାଇଙ୍କ ସହ କ'ଣ ହୋଇଥିଲା ଆଉ ଚିଲିକା ମଝିରେ କ'ଣ ପାଇଁ ମନ୍ଦିର କରାଗଲା, ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଖୋର୍ଦ୍ଧା ଜିଲ୍ଲାରେ ଥିବା ବାଣପୁର ଗୋଟେ ଗାଁ। ସେ ଗାଁରେ ରହୁଥିବା ଜାଇ ବହୁତ ଗେହ୍ଲା ଥିଲେ ତାଙ୍କ ବାପାଙ୍କର। ଯେତେବେଳେ ଜାଇଙ୍କ ବିବାହ ବୟସ ହେଲା, କିଛି ଦିନ ପରେ ଜାଇଙ୍କ ପାଇଁ ଗୋଟେ ବିବାହ ପ୍ରସ୍ତାବ ଆସିଲା। ବର ପକ୍ଷଙ୍କ ଗାଁ ଥିଲା ବାରିକୁଦ। ଜାଇଙ୍କର ବିବାହ ସରିଲା, କିଛି ଦିନ ଗଲା, ଜାଇଙ୍କର ଶାଶୁଘର ଯିବା ସମୟ ଆସିଗଲା। ଆଉ ସିଏ ଆସି ପହଞ୍ଚିଲେ ଚିଲିକା ହ୍ରଦରେ। ଆଉ ସେଠି ଦେଖିବାକୁ ପାଇଲେ ଯେ ଗୋଟେ କଙ୍କଡ଼ା ତାଙ୍କ ପଣତ କାନିକୁ ଟାଣି ନେଉଛି। ଆଶ୍ଚର୍ଯ୍ୟ କଲା ପରି କଥା କହୁଛି କି ଆଜି ତମେ ଯାଅ ନାହିଁ, ଆଜି ତୁମ ଉପରେ ବିପଦ ଅଛି। ଆଉ ଏ କଙ୍କଡ଼ାର କଥାକୁ କିଏ ବା କାହିଁ ବୁଝିବ? ତାପରେ ଡଙ୍ଗା ଆସି କୂଳରେ ଲାଗୁଛି। ଯାଇ ଆଉ ତାଙ୍କ ବାପା ଡଙ୍ଗାରେ ବସିଲେ ଆଉ ଡଙ୍ଗା ଧୀରେ ଧୀରେ ହୋଇ ଚିଲିକା ଭିତରକୁ ଚାଲିଲା। ସବୁ କିଛି ଠିକଠାକ ଥିଲା, ଆକାଶରେ ମେଘ ବି ନଥିଲା। ହେଲେ ଆଶ୍ଚର୍ଯ୍ୟର କଥା ଯେ କୁଆଡ଼େ ଥିଲା କଳା ମେଘ, ପବନ ବର୍ଷା ଜୋରରେ ହେଲା। ଏତେ ଜୋରରେ ହେଲା ଯେ ଡଙ୍ଗା ବି ଆୟତରେ ନଥିଲା। କୁଆଡ଼େ ଦେଖିଲେ ଖାଲି ପାଣି, କୋଉଠି ବି ଗୋଟେ ଟାପୁଟେ ନଥିଲା ରହିଯିବା ପାଇଁକା। ମାନେ ଏବେ କରିବେ ତ କରିବେ କ'ଣ, କିଛି ବୁଝା ପଡ଼ୁନଥିଲା। ଆଉ ସେଇ ସମୟରେ ବଡ଼ ଲହଡ଼ି ଆସି ଡଙ୍ଗାଟିକୁ ଓଲଟେଇ ଦେଲା। ଆଈ ଆଉ ତାଙ୍କ ବାପା ଆଉ ଡଙ୍ଗାବାଲା ତିନି ଜଣ ଯାକ ପାଣି ଭିତରେ, କରିବେ ତ କରିବେ କ'ଣ? ଜାଇ କହୁଛନ୍ତି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ସମୟ ଧରି ସଂଘର୍ଷ କଲେ ପାଣି ଭିତରେ। ସଂଘର୍ଷ କରି କରି ଗୋଟେ ଟାପୁ ମଝିରେ ପହଞ୍ଚିଗଲେ। ହେଲେ ସମୟ ପରେ ସମୟ ବିତିଗଲା, ସେ ପାଣି ଭିତରେ କିଏ କୁଆଡ଼େ ହଜିଗଲା ଯେ ସେମାନେ ଜାଣିପାରିଲେନି। ଧୀରେ ଧୀରେ ପବନର ଗତି କମିବାରେ ଲାଗିଲା, କଳା ମେଘ ଧଳା ମେଘରେ ବଦଳିଗଲା। ଟାପୁ ଉପରେ ଜାଇଙ୍କ ବାପା ଆଉ ଡଙ୍ଗାବାଲା, ସେମାନେ ତାଙ୍କ ହଜି ଯାଇଥିବା ଡଙ୍ଗାଟିକୁ ଖୋଜି ପାଇଲେ। ଓଲଟି ଯାଇଥିବା ଡଙ୍ଗାରୁ ସିଧା କରି ପୁଣି ଥରେ ବାହାରିଲେ ଜାଇଙ୍କୁ ଖୋଜିବା ପାଇଁ। ହେଲେ ଦୁଃଖର କଥା, ଚିଲିକା ହ୍ରଦରେ କୁଆଡ଼େ ଯାଇ ହଜିଗଲେ, ସନ୍ଧାନ ପାଇଲେନି। କାନ୍ଦି କାନ୍ଦି କହିଲେ, ଏ ମା ଯାଇ, ତୁ କୁଆଡ଼େ ଗଲୁ? ଘରେ ଗଲେ ତୋ ବୋଉକୁ ମୁଁ କ'ଣ କହିବି? ସମୟ ଧରି କାନ୍ଦିଲେ ଆଉ ଗାଁକୁ ଫେରି ଆସିଲେ। ଆଉ ଗୋଟେ ଟାପୁ ଉପରେ ନବବିବାହିତ ନାରୀଟିଏ ଭୋ ଭୋ ହୋଇ କାନ୍ଦୁଛି, ବାପା ମୋତେ ବଞ୍ଚାଅ। ଆଉ ସେ କେହି ନୁହେଁ, ସିଏ ହେଲା ଯାଇ। ଯାଇ ମଧ୍ୟ ଗୋଟେ ଟାପୁ ଉପରକୁ ପହଞ୍ଚି ଯାଇଥିଲେ, ହେଲେ କେହି କୁଆଡ଼େ ନାହିଁ, କାହାକୁ ବି ଡାକିବେ ସେଠି। ଆଉ ଚିଲିକା ମଝିରେ ଯାଇ କେବଳ ଏକା, କରିବେ ତ କରିବେ କ'ଣ? ଆଉ ସେଇ ସମୟରେ ଜାଇଙ୍କ ଶରୀରକୁ ମଧ୍ୟ ଏକ ଦେବୀ ପ୍ରବେଶ କଲେ ଆଉ କହିଲେ, ମୁଁ ହେଉଛି ଦେବୀ, ଯିଏ ଝିଅର ଆତ୍ମଚିତ୍କାର ସହି ନପାରି ଝିଅର ଶରୀରକୁ ମୁଁ ପ୍ରବେଶ କରିଅଛି। ଆଜିଠୁ ଏହି ସ୍ଥାନରେ ମୋତେ ପୂଜା ପାଇବି। ମୋର ନାମ ହେଲା କାଳିଜାଇ। ଆଉ ସେଇ ସ୍ଥାନରେ ସେଇ ଦିନଠାରୁ ମା କାଳିଜାଇ ପୂଜା ପାଇ ଆସୁଛନ୍ତି। ଇଏ ଥିଲା ମା କାଳିଜାଇଙ୍କ ଆତ୍ମା କାହାଣୀ। ରହୁଛି, ନମସ୍କାର।